ରାସୋଇବାସୀଙ୍କ ପାଇଁ ପ୍ରମିଳାଙ୍କ ପ୍ରତିଶ୍ରୁତି ପାଣିରେ ଗାର। 2021 ମସିହାରୁ ଶିଳାନ୍ୟାସ କରି ଭୁଲିଗଲେ କି ବିଧାୟିକା? ବାସ୍ତବରେ ବିଞ୍ଝାରପୁର ବିଧାୟିକା ରାସୋଇ ପଞ୍ଚାୟତର ବିକାଶ ଚାହୁଁଛନ୍ତି ନା ଭୋଟ ହାତେଇବାକୁ ମିଛ ଶିଳାନ୍ୟାସ କରୁଛନ୍ତି? ଯଦି ବାସ୍ତବରେ ବିକାଶ ଚାହୁଁଛନ୍ତି, ତେବେ 2021ରୁ ରାସୋଇ କଲ୍ୟାଣ ମଣ୍ଡପକୁ ଶୁଭ ଦେବା ପରେ ମଧ୍ୟ ଆଜି ଯାଏଁ କାହିଁକି ଆଗେଇ ପାରିନାହିଁ ପ୍ରକଳ୍ପ କାର୍ଯ୍ୟ? ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତର। ଏହି ପଞ୍ଚାୟତର ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ବିଞ୍ଝାରପୁର ବିଧାୟିକା 2021 ମସିହାରେ ତିନୋଟି ଫଳକ ଶୁଭାରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ହୋଇପାରୁନାହିଁ। ପଞ୍ଚାୟତ କାର୍ଯ୍ୟାଳୟ ଅଧୁରା, ପଞ୍ଚାୟତ ଭବନ ଓ କଲ୍ୟାଣ ମଣ୍ଡପ ଇଟା ଖଣ୍ଡେ ଯୋଡ଼ା ହୋଇପାରିଲା ନାହିଁ, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ବ୍ଲକଠାରୁ ଆରମ୍ଭ କରି ବିଧାୟିକାଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବିଧାୟିକା କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହେଲେ ଆରମ୍ଭ ହୋଇପାରୁନାହିଁ କଲ୍ୟାଣ ମଣ୍ଡପ କାର୍ଯ୍ୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ତୀବ୍ର ରୂପ ନେବାକୁ ବସିଲାଣି। ଏବେ ତ ପଞ୍ଚାୟତବାସୀ ଅଭିଯୋଗ ଆଣିଲେଣି ଯେ ନିର୍ବାଚନ ଆସିଲେ ବିଞ୍ଝାରପୁର ବିଧାୟିକା ଏଭଳି ପ୍ରକଳ୍ପର ଶିଳାନ୍ୟାସ କରନ୍ତି ଏବଂ ନିର୍ବାଚନ ସରିଲେ ଶିଳାନ୍ୟାସ ଜାଗାରେ ରହିଯାଏ, ଆଗକୁ ପାଦେ ବି ବଢ଼ିପାରେ ନାହିଁ। ବିଧାୟିକା କେବଳ ଭୋଟ ପାଇଁ ଥୋପ ଦେଇ ଭୋଟ ହାତେଇବା ପରେ ସେ ଦେଇଥିବା ପ୍ରକଳ୍ପ କଥା ପୁରା ଭୁଲିଯାଆନ୍ତି। ଏଭଳି ଅଭିଯୋଗ ଭିତରେ ପଞ୍ଚାୟତର ଏକାଧିକ ପ୍ରକଳ୍ପ ଅଧା ପନ୍ତରୀୟ ଭାବରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ରାସୋଇ ପଞ୍ଚାୟତ କାର୍ଯ୍ୟାଳୟ ଅସ୍ଥାୟୀ ଭାବରେ ଚାଲୁଥିବା ବେଳେ ଏକ ନୂତନ ପଞ୍ଚାୟତ ଭବନ ନିର୍ମାଣ ପାଇଁ ବିଧାୟିକା ଶୁଭ ଦେଇଥିବା ବେଳେ ପଞ୍ଚାୟତ ଭବନ କାର୍ଯ୍ୟ ଦୀର୍ଘ ବର୍ଷ ହେବ କାର୍ଯ୍ୟ ସମାପ୍ତ ହୋଇପାରୁନଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଏହି ସମସ୍ତ କାର୍ଯ୍ୟ କେବେ ଶେଷ ହେଉଛି ନା ଗ୍ରାମବାସୀ କରୁଥିବା ଅଭିଯୋଗ ସତ ପ୍ରମାଣିତ ହେଉଛି।
ମାନେ ଭରତ ମଲ୍ଲିକ, ରାଜଶ୍ରୀ ପଞ୍ଚାୟତ ମୋ ଘର। ଅଭିଯୋଗ ଏଇଆ ଯେ 5 ବର୍ଷ ଥରେ ପ୍ରମିଳା ମଲ୍ଲିକ ଆମ ଅଞ୍ଚଳକୁ ଆସନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଯାଆନ୍ତି। ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଯାଏ, କଲ୍ୟାଣୀ ମଣ୍ଡପ ଏବଂ ପଞ୍ଚାୟତ ଅଫିସ, ଏମିତି ବହୁତ କିଛି ଦେଇଯାଆନ୍ତି, ହେଲେ କିଛି କାମ ହୁଏ ନା। ତେଣୁ 5 ବର୍ଷରେ ଖାଲି ମିଛ ପ୍ରତିଶ୍ରୁତି ଦେଇଯାଆନ୍ତି, ଲୋକମାନଙ୍କୁ ଭୁଆଁ ବୁଲେଇ ଏମିତି ଭୋଟ ହାସଲ କରିବେ।
2016 ମସିହା ଠାରୁ ଆମ ରାହାସୋଇ ପଞ୍ଚାୟତ ଏକ ନୂଆ ପଞ୍ଚାୟତ ରୂପେ ମାନ୍ୟତା ପାଇଥିଲା। ଆମେ ସମସ୍ତେ ଖୁସି ହୋଇଥିଲୁ। କିନ୍ତୁ ଗୋଟେ ଆଜି ଦୁଃଖର ଲାଗୁଛି, 2021 ମସିହାରୁ ଆମ ପଞ୍ଚାୟତର ତିନୋଟି କାର୍ଯ୍ୟ ଶୁଭାରମ୍ଭ କରିଥିଲେ ଆମର ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟା। ଦେଖନ୍ତୁ ଆଜ୍ଞା, ଆମର ପଞ୍ଚାୟତରେ ପ୍ରଥମ ଆମ ବୃନ୍ଦାବନପୁର ଗୋଟେ ହେଇଥିଲା କଲ୍ୟାଣ ମଣ୍ଡପ। ସେ କଲ୍ୟାଣ ମଣ୍ଡପରେ 2021 ମସିହାରେ ଶୁଭାରମ୍ଭ ଦିଆହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ଇଟା ଯୋଡ଼ା ହେଇପାରିଲା ନାହିଁ। ଦ୍ୱିତୀୟ କଥା, ଆମର ସବୁଠୁ ବଡ଼ ଅଭିଯୋଗ, ଆମ ରାହସୋଇ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଟିଏ ନାହିଁ। 2021 ମସିହାରୁ ଶୁଭାରମ୍ଭ ଦିଆହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ସରିଲା ନାହିଁ। ଆଉ ଗୋଟେ ତୃତୀୟ କଥା ରହିଲା, ପଞ୍ଚାୟତ ଗୃହ ଗୋଟେ ସେଦିନ ଶୁଭାରମ୍ଭ ଦିଆହେଇଥିଲା, ଆମେ ସବୁ ଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୁଆଡ଼େ ଗଲା ତାହା ବି ଆମେ ଜାଣିନୁ। ଏଇଭଳି ପରିସ୍ଥିତି ଆମ ରାହାସୋଇ ଗ୍ରାମ ପଞ୍ଚାୟତର। ସାଧାରଣ ଲୋକମାନେ ଗଲାବେଳକୁ ପଞ୍ଚାୟତ କାର୍ଯ୍ୟାଳୟ କେଉଁଠି ଖୋଜିଲା ନାହିଁ ତ, ତେଣୁକରି କ'ଣ କରୁଛନ୍ତି ନା କେଉଁ ପାନ ଦୋକାନ ପାଖରେ, କେଉଁ ମନ୍ଦିର ପାଖରେ, ଏଇଭଳି ଆମର ଚାଲିଛି।
ଯାଜପୁରରୁ ରାଶିଲୋକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।